ଏଣିକି ପୁରୀ ଗଲେ ଯିବାକୁ ଭୁଲନ୍ତୁନି ଚଟଣୀ ରେଷ୍ଟୁରାଣ୍ଟ। ନା ଯେମିତି ୟୁନିକ୍, ସ୍ୱାଦ ବି ସେମିତି ୟୁନିକ୍। ପୁରୀରେ ଆରମ୍ଭ ହେଲା ଚଟଣୀ ରେଷ୍ଟୁରାଣ୍ଟ। ନା ନା ଦର୍ଶକ ବନ୍ଧୁ, ୟାର ନାଁ ଶୁଣିକି ଭାବନ୍ତୁନି ଯେ ଏହି ରେଷ୍ଟୁରାଣ୍ଟରେ ବିଭିନ୍ନ ପ୍ରକାର ଚଟଣୀ ବିକ୍ରି ହୁଏ ବୋଲି। ଏହି ରେଷ୍ଟୁରାଣ୍ଟର ନାଁ ହେଉଛି ଚଟଣୀ। ପୁରୀ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏହି ରେଷ୍ଟୁରାଣ୍ଟ ଚଟଣୀ। ସବୁଠୁ ଖାସ୍ କଥା ହେଉଛି, ରାଜ୍ୟରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଏହି ରେସ୍ତୋରାଁ। ଭିନ୍ନକ୍ଷମକୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରଶାସନ ପକ୍ଷରୁ ଏହି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏହି ରେଷ୍ଟୁରାଣ୍ଟକୁ କେବଳ ଭିନ୍ନକ୍ଷମମାନେ ହିଁ ପରିଚାଳିତ କରିବେ। ଏହା ସହିତ ରାଜ୍ୟ ସରକାରଙ୍କ ଖୁସି ଯୋଜନାରେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ସହ ରୋଜଗାରକ୍ଷମ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ରେସ୍ତୋରାଁରେ ଏବେ 10 ଜଣ ଭିନ୍ନକ୍ଷମଙ୍କୁ କାମ କରିବାର ସୁଯୋଗ ଦିଆଯାଇଛି। ଏଠାରେ କେବଳ ଶାକାହାରୀ ଭୋଜନ ଉପଲବ୍ଧ ହେବ। କଲେକ୍ଟରିଏଟ୍ ମଧ୍ୟରେ କର୍ମଚାରୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ରେଷ୍ଟୁରାଣ୍ଟଟି ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏହି ରେସ୍ତୋରାଁର ଉଦ୍ଘାଟନ କରିବା ସହ ଏହାର ଆବଶ୍ୟକତା ସମ୍ପର୍କରେ ମଧ୍ୟ ମତ ଦେଇଥିଲେ।
କ୍ୟାଣ୍ଟିନ୍ ଇନॉग्ରେଟ୍ କରିଛୁ हमारा କଲେକ୍ଟରେଟ୍ରେ, ଯୋଉଟାକି ଆମେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ଗ୍ରୁପ୍, ଭିନ୍ନକ୍ଷମ ଗ୍ରୁପ୍ ମାନଙ୍କୁ ଦେଇଛୁ ଚଲାଇବା ପାଇଁ। और ଏଇଟା PWD ତରଫରୁ ଆମେ ରେଡି କରିଛୁ। ସବୁ ଇନଫ୍ରାଷ୍ଟ୍ରକ୍ଚର हमारा OLM scheme ତରଫରୁ और ମିଶନ ଶକ୍ତି ସ୍କିମ୍ ତରଫରୁ ଆମେ ଯୋଗାଇଛୁ। और ତା ସାଙ୍ଗରେ ଏ ଭିନ୍ନକ୍ଷମ ମାନେ ଯେଉଁ ଅଛନ୍ତି, ତାଙ୍କୁ ବି ଭଲ ଲାଇଭଲିହୁଡ୍ ଅପରଚ୍ୟୁନିଟି ମିଳିବ। और हमारा जो ଲୋକାଲ ଡିମାଣ୍ଡ ରହୁଛି କଲେକ୍ଟରେଟ୍ ଷ୍ଟାଫ୍ ବା ଅନ୍ୟ ଲୋକଙ୍କର ମିଲ୍ସ ପାଇଁ, ସେଇଟା ବି ମିଟ୍ ହେବ। ତ ଆମେ ଆଶା କରୁଛୁ କି କ୍ୟାଣ୍ଟିନ୍ ଭଲ ଭାବରେ ଚାଲିବ और ଯାହା ବି ସପୋର୍ଟ ଦରକାର ଅଛି ଆମେ ସେମାନଙ୍କୁ ଦେବୁ। ତା ସାଙ୍ଗରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ବି ଇନॉग्ରେଟ୍ କରୁଛୁ ଖୁସି ନାଁରେ, ଯେଉଁଥିରେ କି ସବୁ ପ୍ରକାରର ଭଲନେରେବଲ୍ ଲୋକ ଯେଉଁ ଅଛନ୍ତି, ଯେଉଁମାନଙ୍କୁ କିଛି ହେଲ୍ପ ଦରକାର ରହୁଛି, ରେଡ୍ କ୍ରସ୍ ହଉ ବା ଅଲଗା ଅଲଗା ସୋର୍ସରୁ, ଆମେ ସେମାନଙ୍କୁ ଯୋଗାଇବୁ। ତା ଭିତରେ ଆମର ମହିଳାମାନେ ଇନ୍ ନିଡ୍ और ଅଲଗା ଅଲଗା ମାନେ ଭିନ୍ନକ୍ଷମ ମାନେ और ଓଲ୍ଡ ଏଜ୍ ଲୋକ ଯେଉଁମାନଙ୍କର କେହି ନାହିଁ, ସମସ୍ତଙ୍କୁ ଆମେ ଗୋଟେ ଅମ୍ବ୍ରେଲାରେ ଆଣିକରିକି ସବୁ ପ୍ରକାରର ସାହାଯ୍ୟ କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ବି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ମାନେ ଟପ୍ ପ୍ରାୟୋରିଟି ରହୁଛି କେମିତି ଦିବ୍ୟାଙ୍ଗମାନଙ୍କର ଯେଉଁମାନେ ଯେଉଁ ଡିଫିକଲ୍ଟି ଫେସ୍ କରୁଛନ୍ତି, ତାଙ୍କୁ ସବୁ ପ୍ରକାରର ସ୍କିମ୍ସ ଯୋଗାଇବା ପାଇଁ। ତ ଲାଇଭଲିହୁଡ୍ ତା ଭିତରେ ସବୁଠୁ ବଡ଼ ଜିନିଷ ରହୁଛି। और ଆମେ ଆଜି 10 ଜଣିଆ ଗୋଟେ ଭିନ୍ନକ୍ଷମ ଗ୍ରୁପକୁ ଏ ଅପରଚ୍ୟୁନିଟି ଦେବା ପାଇଁ ଆମକୁ ସୁଯୋଗ ମିଳିଛି।
ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଖୁସି ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଖୁସି ଯୋଜନା ମାଧ୍ୟମରେ ଆମେ ପୁରୀ ଜିଲ୍ଲାର ଗୋଟିଏ ଦିବ୍ୟାଙ୍ଗ ଗ୍ରୁପକୁ ପ୍ରଥମେ କଲେକ୍ଟରେଟ୍ କ୍ୟାଣ୍ଟିନ୍କୁ ଚଲାଇବା ପାଇଁ ଦେଇଛୁ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ଏହା ହେଉଛି ପ୍ରଥମ କ୍ୟାଣ୍ଟିନ୍ ଯାହାକୁ ଦିବ୍ୟାଙ୍ଗମାନେ ପରିଚାଳନା କରିବେ। ସେମାନଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ଦୃଢ଼ୀକରଣ ପାଇଁ ସେମାନଙ୍କୁ ଏଇଟା ଦିଆଯାଇଛି। ଏଇଟା ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ। ଆମେ ଆଶା କରୁଛୁ ସେମାନେ ଭଲରେ ଚଲାଇବେ ଏବଂ ଆଗାମୀ ସମୟରେ ଖୁସି ଯୋଜନା ମାଧ୍ୟମରେ ଆମେ ସମସ୍ତ ବର୍ଗ ଲୋକମାନଙ୍କ ପାଇଁ କିଛି ନା କିଛି ଯୋଜନା ଜିଲ୍ଲା ପ୍ରଶାସନ ତରଫରୁ କରାଯିବ।
60% ମୋର ହାତ ଇଏ ଅଛି, ଛୋଟବେଳଠୁ ଅଛି। ଆଉ ମୁଁ ଏଇଠି ରୋଜଗାର ପାଇକି ନିଜକୁ ସକ୍ଷମ ହେବା ଭାବୁଛି। ଆଉ ମୁଁ ବହୁତ ଖୁସି, ଯାହା ହଉ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା।
3 ବର୍ଷ ତଳେ 2018ରେ ପୋଡ଼ି ଯାଇଥିଲି, ଗ୍ୟାସ୍ ଲିକ୍ ହେତୁ ପୋଡ଼ି ଯାଇଥିଲି, 75% ଜଳି ଯାଇଥିଲା ଶରୀର। ତ ତା ପରଠୁ 3 ବର୍ଷ ହେଲା ମୁଁ କିଛି କରିପାରୁନଥିଲି। ମୁଁ ଏମିତିକି ଭାବୁଥିଲି ଯେ କି ମୁଁ ଭିନ୍ନକ୍ଷମ ହେଇଗଲି, ଏହା ଭାବୁଥିଲି। ଅବଶ୍ୟ ସାର୍ଟିଫିକେଟ୍ ପାଇଛି, କିନ୍ତୁ ମୁଁ ଭାବିନଥିଲି, ବିଶ୍ୱାସ ହେଉନଥିଲା ଯେ ମୁଁ ସତରେ ଭିନ୍ନକ୍ଷମ ହେଇଗଲି। କିନ୍ତୁ ହେଲା ପରେ ଆଶା ସବୁ ଛାଡ଼ିଗଲା। ଛାଡ଼ିଗଲା ପରେ ଯେତେବେଳେ ଗ୍ରୁପ୍ଟେ ଗଢ଼ା ହେଲା, ଗଢ଼ା ହେଲା ପରେ 2 ମାସ 3 ମାସ ଗଲା ପରେ କଲେକ୍ଟର ଆମକୁ ଡକେଇଲେ। ଡକେଇଲା ପରେ ଆମକୁ ଗୋଟେ ପ୍ରପୋଜାଲ୍ ଦେଲେ ଯେ ହୋଟେଲଟେ ସୁରୁ କର, କ୍ୟାଣ୍ଟିନ୍ଟେ ଷ୍ଟାର୍ଟ କରନ୍ତୁ। ତ କ୍ୟାଣ୍ଟିନ୍ ଷ୍ଟାର୍ଟ କରିବା ପାଇଁ ଆମ ଗ୍ରୁପ୍ ଆଗେଇ ଆସିଲେ, ଦୌଡ଼ି ଆସିଲେ। ତ ତା ସାଙ୍ଗରେ ମୁଁ ବି ଅଛି। ଆଉ ଆଗେଇ ଆସୁ ଆସୁ ଏମିତି ଗୋଟେ ଚିନ୍ତା ଆସୁଛି ଏବେ ଯେ ଦିନ ଥିଲା ମୋ ପାଇଁ ମୋତେ କିଏ ସେବା ଦେଉଥିଲେ, ମୋ ଘର, ପଡ଼ିଶା, ସ୍ୱାମୀ, ବନ୍ଧୁ ଯିଏ, କିନ୍ତୁ ଆଜି ମୋତେ 5 ଜଣଙ୍କର ସେବା କରିବା ପାଇଁ ମୋ ସୁଯୋଗ ମିଳିଛି। ମୁଁ ଏଥିପାଇଁ ବହୁତ ଖୁସି।
ଆଉ ପିଲାବେଳେ ରୋଡ଼ ଆକ୍ସିଡେଣ୍ଟରେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ କଟା ହେବାର ଥିଲା। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଗୋଡ଼ ଠିକ୍ ହେଇଗଲା। କିନ୍ତୁ ମୁଁ କିଛି କରିବି କରିବି ବୋଲି ଭାବୁଥିଲି, କିଛି କରିପାରିନି, ବହୁତ ଡିପ୍ରେସନ୍ ହେଇଯାଇଥିଲି। କିନ୍ତୁ ଆମ ସାର୍ ଆମକୁ ଅନୁକମ୍ପା ପ୍ରଦର୍ଶନ କରିକି ଆମକୁ ଏଇ କ୍ୟାଣ୍ଟିନ୍ ପରିଚାଳନା ଦାୟିତ୍ୱ ଦେଇଥିବାରୁ ମୁଁ ସାର୍ଙ୍କ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତେବେ ଦର୍ଶକ ବନ୍ଧୁ, ଏହି ରେଷ୍ଟୁରାଣ୍ଟର ସବୁଠୁ ସ୍ୱତନ୍ତ୍ରତା ହେଉଛି ଦିବ୍ୟାଙ୍ଗମାନଙ୍କ ଭବିଷ୍ୟତକୁ ଧ୍ୟାନରେ ରଖି ଏହାକୁ ଆରମ୍ଭ କରାଯାଇଛି, ଯାହାଦ୍ୱାରା ସେମାନେ ବି ନିଜକୁ କୌଣସିରେ କମ୍ ବୋଲି ଭାବିବେନି। ଆପଣ ବି ପୁରୀ ଗଲେ ଏହି ଚଟଣୀ ରେଷ୍ଟୁରାଣ୍ଟ ଯିବାକୁ ଜମା ବି ଭୁଲନ୍ତୁନି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।